ସାଧାରଣତଃ ପ୍ରତ୍ୟେକ ମହିଳା ଏବଂ ବ୍ୟକ୍ତିଙ୍କର ଶରୀରରେ କିଛି ନା କିଛି ଅଙ୍ଗରେ କୌଣସି କଳାଜାଇ ରହିଥାଏ। ଶରୀରରେ କଳାଜାଇ ରହିବା ବା ଦେଖାଯିବା ଏହା ଗୋଟିଏ ସାଧାରଣ କଥା ହୋଇଥାଏ, କିନ୍ତୁ ସମୁଦ୍ର ଶାସ୍ତ୍ର ଅନୁସାରେ ଏହି କଳାଜାଇର ଶରୀରରେ ଉପସ୍ଥିତି ମହିଳାମାନଙ୍କ ବିଷୟରେ ବହୁତ କିଛି କହିଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ମହିଳାଙ୍କର ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଦେଖାଯାଉଥିବା କଳାଜାଇ ସେହି ମହିଳାଙ୍କ ବିଷୟରେ କ'ଣ ସବୁ ଗୁପ୍ତ ରହସ୍ୟ କହିଥାଏ। ମହିଳାଙ୍କ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଦେଖାଯାଉଥିବା କଳାଜାଇ ସେହି ମହିଳାଙ୍କର ଭାଗ୍ୟ, ଆସନ୍ତାକାଲି ଏବଂ ସେହି ମହିଳାଙ୍କର ଚରିତ୍ର ବିଷୟରେ କହିଥାଏ। ଗାଲରେ କଳାଜାଇ। ଯେଉଁ ମହିଳାମାନଙ୍କର ଗାଲରେ କଳାଜାଇ ରହିଥାଏ, ସେହି ମହିଳାମାନେ ସ୍ୱାଭିମାନ ହୋଇଥାନ୍ତି ଏବଂ ଗାଲରେ କଳାଜାଇ ମହିଳାଙ୍କୁ ଖରାପ ନଜରଠାରୁ ଦୂରେଇ ରଖିଥାଏ। ଗାଲର ଡାହାଣ ପଟେ କଳାଜାଇର ଉପସ୍ଥିତି ଶୁଭ ହୋଇଥାଏ। ଏହିପରି ମହିଳାମାନେ ନିଜ ଜୀବନକୁ ସୁଖମୟରେ କାଟିଥାନ୍ତି। ଏମାନଙ୍କୁ ନିଜ ଜୀବନରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ମିଳିଥାଏ। କିନ୍ତୁ ଗାଲର ବାମ ପଟେ କଳାଜାଇର ଉପସ୍ଥିତି ଶୁଭ ହୋଇନଥାଏ। ଏହିପରି ମହିଳାମାନେ ନିଜ ଜୀବନରେ ବହୁତ ସଂଘର୍ଷ କରିବା ସହିତ ବହୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କିନ୍ତୁ ଏହିପରି ମହିଳାମାନେ ବହୁତ ଶାନ୍ତ ସରଳ ହୋଇଥାନ୍ତି। କେବେ ବି ହେଲେ ନିଜର ସଂଘର୍ଷ ଅସୁବିଧା ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ ଏବଂ ଏହିପରି ମହିଳାମାନେ ସମାଜରେ ଗୋଟିଏ ପ୍ରମୁଖ ସ୍ଥାନ ବା ଉପାଧିର ଅଧିକାରିତା ହୋଇଥାନ୍ତି। ପେଣ୍ଡାରେ କଳାଜାଇ। ଯେଉଁ ମହିଳାମାନଙ୍କର ପେଣ୍ଡାରେ କଳାଜାଇ ରହିଥାଏ, ଏହି ମହିଳାମାନେ ବହୁତ ସୁନ୍ଦର ଏବଂ ନିଜ ଜୀବନରେ ସଫଳତା ହାସଲ କରିଥାନ୍ତି। ଏହିପରି ମହିଳାମାନଙ୍କର ବୈବାହିକ ଜୀବନ ଭଲ ରହିଥାଏ। ଧନର ଅଭାବ କେବେ ବି ହେଲେ ଏମାନଙ୍କ ପାଖରେ ଦେଖାଯାଇନଥାଏ। ପେଟରେ କଳାଜାଇ। ମହିଳାମାନଙ୍କର ନାଭି ସାଇଡ଼ରେ କିମ୍ବା ନାଭି ତଳେ କୌଣସି କଳାଜାଇର ଉପସ୍ଥିତି ଶୁଭଭାଗ୍ୟ ହୋଇଥାଏ। ଏହିପରି ମହିଳାମାନେ ସଦାସର୍ବଦା ଅନ୍ୟର ଭଲ ଚାହିଁବା ସହିତ ନିଜ ଜୀବନରେ ସୁଖ ଶାନ୍ତି ଲାଭ କରିଥାନ୍ତି। କିନ୍ତୁ ନାଭି ଉପରେ କଳାଜାଇର ଉପସ୍ଥିତି ଅଶୁଭ କୁହାଯାଇଥାଏ। ଏହା ଦୁର୍ଭାଗ୍ୟର ସଂକେତ ହୋଇଥାଏ। ଏହିପରି ମହିଳାମାନଙ୍କର ପାରିବାରିକ ଜୀବନ ଦୁଃଖମୟରେ କଟିଥାଏ। ସଦା ସର୍ବଦା ଧନ ଅଭାବର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ବେକରେ କଳାଜାଇ। ଯେଉଁ ମହିଳାମାନଙ୍କର ବେକରେ କଳାଜାଇ ରହିଥାଏ, ସେହି ମହିଳାମାନେ ନିଜ ଜୀବନକୁ ଶାନ୍ତ ସରଳରେ କାଟିଥାନ୍ତି। ଏହିପରି ମହିଳାମାନଙ୍କର ଭାଗ୍ୟରେ ସବୁ କ୍ଷେତ୍ରରେ ଧନ, ପ୍ରତିଷ୍ଠିତ, ସମ୍ମାନ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରନ୍ତି। କିନ୍ତୁ ଏହିପରି ମହିଳାମାନଙ୍କର ବାହାଘରରେ ବହୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ବାହାଘର ପରେ ନିଜର ବୈବାହିକ ଜୀବନ ସୁଖମୟରେ କାଟିଥାନ୍ତି। ପାଦରେ କଳାଜାଇ। ଏହିପରି ମହିଳାମାନେ ଦୂରଯାତ୍ରା କରିବାକୁ ପସନ୍ଦ କରିଥାନ୍ତି, ଅଧିକ ଖର୍ଚ୍ଚ କରିଥାନ୍ତି ଏବଂ ଏହିପରି ମହିଳାମାନେ ନିଜ ଦକ୍ଷତାରେ କୌଣସି କାମରେ ସଫଳତା ପାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏହିପରି ମହିଳାମାନଙ୍କ ବାହାଘର ପ୍ରତି ଇଚ୍ଛା ହୋଇନଥାଏ। ଛାତିରେ କଳାଜାଇ। ଯେଉଁ ମହିଳାମାନଙ୍କର ଛାତିରେ କଳାଜାଇ ରହିଥାଏ, ସେହି ମହିଳାମାନେ ବହୁ ଉଚ୍ଚ ଅଭିଳାଷୀ ହୋଇଥାନ୍ତି। ସାମାନ୍ୟ ସ୍ୱାର୍ଥପରତା ଏହିପରି ମହିଳାଙ୍କ ପାଖରେ ଦେଖାଯାଇଥାଏ। ଏହିପରି ମହିଳାମାନେ ବହୁ ଧୈର୍ଯ୍ୟବାନ ହୋଇଥାନ୍ତି। ନିଜର ପରିବାରର ଖୁସି ପାଇଁ ନିଜ ଖୁସିକୁ ଆଡ଼େଇ ଦିଅନ୍ତି। ନାକରେ କଳାଜାଇ। ଯେଉଁ ମହିଳାମାନଙ୍କର ନାକରେ କଳାଜାଇ ରହିଥାଏ, ସେହି ମହିଳାମାନେ ରାଗି ହୋଇଥାନ୍ତି। ନିଜର କ୍ୟାରିୟରକୁ ନେଇ ବହୁ ଚିନ୍ତିତ ରୁହନ୍ତି। ଏହିପରି ମହିଳାମାନେ ଲଭ୍ କରିଥାନ୍ତି, କିନ୍ତୁ ଲଭ୍ରେ ସଫଳତା ପାଇପାରନ୍ତି ନାହିଁ। ପିଠିରେ କଳାଜାଇ। ଯେଉଁ ମହିଳାମାନଙ୍କର ପିଠିରେ କଳାଜାଇ ରହିଥାଏ, ସେହି ମହିଳାମାନେ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି। ଏହିପରି ମହିଳାମାନଙ୍କୁ ରାଜନୀତିରେ ସଫଳତା ଲାଭ ପାଇବାର ଇଚ୍ଛା ରହିଥାଏ। କିନ୍ତୁ ଏହିପରି ମହିଳାମାନଙ୍କର ଭାଗ୍ୟରେ କୌଣସି ଗୋଟିଏ ବଡ଼ ଧରଣର ରୋଗର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ତ ଦର୍ଶକ ବନ୍ଧୁ, ଏହିସବୁ ମହିଳାଙ୍କର ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ରହିଥିବା କଳାଜାଇର ଉପସ୍ଥିତି ସେହି ମହିଳାଙ୍କ ବିଷୟରେ କ'ଣ କହିଥାଏ? ଆପଣ ଯଦି କେଉଁ ଅଙ୍ଗରେ କଳାଜାଇର ଉପସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ସେହି ଅଙ୍ଗରେ କଳାଜାଇର ଉପସ୍ଥିତି ବିଷୟରେ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।